ନମସ୍କାର, ଜୟ ଜଗନ୍ନାଥ। Welcome to my channel ଦୀୟା ଦିବ୍ୟା ଓଡ଼ିଆ ବ୍ଲଗ୍। ତ ମୁଁ ଆଜି ସକାଳୁ ବହୁତ ଖୁସି ଅଛି। ସକାଳୁ ମୁଁ ଉଠି ପଡ଼ିଲି 4ଟା 10ରେ। 4ଟା 10 ଉଠି ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲି। ମୁଣ୍ଡିଆ ମାରି ମୁଁ ବାହାରିଲି, ମୋ ଗାଁକୁ ଯିବି। ଦୀୟା ଦିବ୍ୟା ମୋର ସେକେଣ୍ଡ ଟାଇମ୍ ପାଇଁ ଗାଁକୁ ଆସୁଛନ୍ତି, କାହିଁକି ନା ମୁଁ ତ ସେମାନେ ଯେବେ 3 ମନ୍ଥର ହେଇଥିଲେ ମୁଁ ଯାଇଥିଲି, ଆଉ ଯାଇନାହିଁ। ତ ଏବେ ତ ସେମାନେ 1 ଇୟର୍ କମ୍ପ୍ଲିଟ୍ ହେଇଯିବେ 26କୁ। ତ ବହୁତ ଖୁସି ଅଛୁ, ବହୁତ ହି। ମାନେ ଅପା ଅଛନ୍ତି, ଅପା ପୁଅ, ମୁଁ, ନନ୍ଦୁ ଆଉ ଦୀୟା ଦିବ୍ୟା। ତ ଯେହେତୁ ଏତେ ଦିନ ପରେ ଯାଉଛି ଗାଁକୁ, ତ ବହୁତ ହି ମାନେ ହ୍ୟାପି ଫିଲ୍ ହେଉଛି। ଆଉ ମୋ ନନ୍ଦୁ ଦେଖନ୍ତୁ, ନନ୍ଦୁ ବି ମୋତେ ହେଲ୍ପ କରୁଛି। ସେ ନନ୍ଦୁ ତା ବ୍ୟାଗ୍ ସିଏ ଧରିଛି, ଓଲଟା ସିଏ ମା କହୁଛି କି ମାମା, ମୁଁ ମୋ ବ୍ୟାଗ୍ଟା ମୁଁ ଧରିବି, ତୁମେ ଦୀୟା ଦିବ୍ୟାକୁ ଧର। ସେ ପୁରା ସପୋର୍ଟ କରୁଛି ମୋତେ ପୁରା। ତ ଏବେ ତ ଆମେ ଚାଲି ଚାଲି ଆସୁଛୁ, କାହିଁକିନା ଷ୍ଟେସନ୍ ପୁରା ପାଖରେ ଅପାଙ୍କ ଘରଟା। ତ ମୁଁ ଅପାଙ୍କ ଘରୁ ହିଁ ବାହାରିଲି। ଏବେ ଦେଖନ୍ତୁ, ଆମେ ତ ଷ୍ଟେସନରେ ପହଞ୍ଚିଗଲୁଣି। ଆକ୍ଚୁଆଲି ସତ କଥା ହେଲା, ମୋତେ ଯେହେତୁ ମୁଁ ଟିକେ ପାରେନି, ମାନେ ବେବିମାନଙ୍କୁ ଧରିକି ଚାଲିବା ମୋ ପାଇଁ ବହୁତ କଷ୍ଟ। ଏକ ତ ଗରମ ଏତେ ପଡ଼ିଛି। ଅବଶ୍ୟ ମର୍ଣ୍ଣିଂ ଟାଇମ୍ଟା ଥିଲା, ବହୁତ ମାନେ କୁଲ୍ ଟାଇମ୍ ଥିଲା, ତଥାପି ଚଳିବ, ଗରମ ଏତେ ନଥାଏ ସକାଳ ଟାଇମ୍ଟା। ଏବେ ତ ଟାଇମ୍ 5ଟା 15 କି 10 ଏମିତି ଟାଇମ୍ ହେଇଥିଲା। ତ ମୋ ଅପା ଦୀୟାକୁ ଧରିଥିଲେ, ମୁଁ ଦିବ୍ୟାକୁ। ତ ଫାଇନାଲି ଆମେ ଟ୍ରେନ୍ରେ ବି ବସିଗଲୁଣି। ଟ୍ରେନ୍ ବି ଛାଡ଼ି ସାରିଲାଣି, ଜନଶତାବ୍ଦୀ। ତ ଏବେ ଦିବ୍ୟା ତ ଶୋଇନାହିଁ, ଅନେଇଛି, ଆଉ ଦୀୟା ଶୋଇସାରିଥିଲା ଅପାଙ୍କ କୋଳରେ। ତ ନନ୍ଦୁକୁ ଭୋକ ଲାଗିଲା, ତା ପାଇଁ ଯେଉଁ ସ୍ନାକ୍ସ ଆଣିଥିଲି ତାକୁ ମୁଁ କାଢ଼ି ଦେଇଦେଉଛି। ସିଏ ଖାଇବ କ'ଣ, ଆପଣମାନେ ଦେଖନ୍ତୁ, ସିଏ ମୋତେ ଆଗ ଖୁଆଇ ଦେଉଛି। ସିଏ ବି ଫିଲ୍ କରୁଛି କି ମୋ ମାମାକୁ ବି ଭୋକ ହେଇଥିବ। ସତରେ ମୋ ନନ୍ଦୁଟା ବହୁତ ବଢ଼ିଆ। ତ ଟ୍ରେନ୍ ତ ଛାଡ଼ି ସାରିଲାଣି, ଆମେ ଭୁବନେଶ୍ୱରରୁ ବାହାରି ସାରିଲୁଣି। ତ ଏବେ ଆମେ ସମସ୍ତେ ଏନ୍ଜୟ ବି କରୁଛୁ। ଗୋଟେ ଭଲ ଜିନିଷ ହେଲା କି ଫାଷ୍ଟରେ ଦିବ୍ୟା ଶୋଇପଡ଼ିଲା, ତାପରେ ଦୀୟା ଆମର ଶୋଇନଥିଲା। ଏବେ ଦେଖନ୍ତୁ, ଏବେ ଦିବ୍ୟା ଅନେଇଛି, ଦୀୟା ଶୋଇଛି, ଏମିତି ହେଲା। ତ ଏମିତି ହେଲା ବେଳକୁ ଆମକୁ ଗୋଟେ ଧରିବା ପାଇଁ ଇଜି ହେଲା। ଦୁଇ ଜଣ ଯଦି ଏଟ୍ ଏ ଟାଇମ୍ ଅନେଇଥାନ୍ତେ, ଆମେ ହଇରାଣ ହେଇଥାନ୍ତୁ। ତ ତାଠୁ ଭଲ ହେଲା ଜଣେ ଜଣେ ଶୋଇଲେ, ଜଣେ ଜଣେ ଅନେଇଲେ। ତ ଏମିତି ଆମ ସଫରଟା ଥିଲା। ଫାଇନାଲି ଟାଇମ୍ 9ଟା 45 ପାଖାପାଖି ଆମ ଟ୍ରେନ୍ ଲାଗିବାର ଥିଲା ଜଳେଶ୍ୱରରେ। ମୋ ବାପାଙ୍କ ଘରଟା ହେଲା ଜଳେଶ୍ୱର, ଶାଶୁ ଘରଟା ଭୁବନେଶ୍ୱର। ମୋ ଅପାମାନେ, ମୋ ଭାଇମାନେ ବି ସମସ୍ତେ ଭୁବନେଶ୍ୱରରେ ରୁହନ୍ତି।
ପଡ଼ିଯିବ, ପଡ଼ିଯିବ।
ତ ଲାଷ୍ଟ ଟାଇମ୍ ଆମ ନନ୍ଦୁ ଧରିଥିଲା ଦିବ୍ୟାକୁ। ନନ୍ଦୁ ତ ବହୁତ ଖୁସି ଅଛି, କାହିଁକିନା ଗାଁକୁ ଆସିବାର ଯେଉଁ ମଜାଟା ଆପଣମାନେ ତ ସମସ୍ତେ ଜାଣିଥିବେ। ସେ ମଜା ଆମେ ବି ନେଉଛୁ। ତ ଏଇ ଟାଇମ୍ରେ ମୁଁ ଟିକେ ଶୋଇପଡ଼ିଥିଲି
ପହଞ୍ଚି ସାରିଲୁ ଆମ ଷ୍ଟେସନରେ, ଜଳେଶ୍ୱରରେ।
ତ ଫାଇନାଲି ଆମେ
ଜଳେଶ୍ୱର ହେଲା ମୋ ବାବାଙ୍କ ଘର, ଶାଶୁଘର ହେଲା ଭୁବନେଶ୍ୱର।
ତ ଭୁବନେଶ୍ୱର ତ ପଳେଇ ଆସିଲୁ, ଜଳେଶ୍ୱରରେ ଓହ୍ଲେଇ ବି ପଡ଼ିଲୁ, ଆମ ଟ୍ରେନ୍ ଲାଗିଗଲାଣି। ତ ଦେଖନ୍ତୁ, ଏବେ ମୁଁ ଯେହେତୁ ବେବିକୁ ଧରିଛି, ତ ନନ୍ଦୁ ପାରୁ ନ ପାରୁ, ମାନେ ମୋ ପୁଅ, ସିଏ କହୁଛି କି ମାମା, ମୁଁ ନେଇଯିବି। ତ ଦେଖନ୍ତୁ, ନେଇଯିବି କହି ସିଏ ତା'ର ନବାରେ ବି ମାନେ ଷ୍ଟାର୍ଟ କରିଦେଇଛି, ମୋ କଥା ଶୁଣୁନାହିଁ। ତ ସିଏ ତା ବ୍ୟାଗ୍ ବି ନେଇଛି ପ୍ଲସ୍ ମୋ ବ୍ୟାଗ୍। ତ ଏମିତି ହେଇ ଆମେ ପହଞ୍ଚିଲୁ ବହୁତ କଷ୍ଟରେ, କାହିଁକିନା ଆଉ କେହି ବି ନଥିଲେ। ଅପାକୁ ବି କଷ୍ଟ ହେଉଥିବ ନା, ଯାହାହେଲେ ବି ତ ବେବି ଧରିବା କି ସବୁ ଟେନସନ୍। ସବୁ ଟେନସନ୍ ମାନେ କ'ଣ, ଏଇ ପିଲାମାନଙ୍କୁ ଧରି ଆସିବାର ଯେଉଁ ଟେନସନ୍ଟା। ତ ଆମ ବେବି ତ ଉଠି ନଥିଲେ, ସେମାନେ ଶୋଇଥିଲେ, ତାରି ଭିତରେ ପହଞ୍ଚିଗଲୁ। ଦିବ୍ୟା ଭିତରେ କିନ୍ତୁ ଉଠି ଯାଇଥିଲା, ସରି, ମୁଁ ଜାଣିପାରିନାହିଁ। ଏବେ ଏଇ ହେଲା ଦିଦିର ପୁଅ, ବହୁତ ବଢ଼ିଆ, ସିଏ ବି ବହୁତ କୋଅପରେଟ୍। ସିଏ ହେଲା ରୁଦ୍ର ତା ନାଁ। ସେ ପାଠପଢ଼ାରେ ପୁରା ଏକ ନମ୍ବର। ତ ଏବେ ମୋ ଭଉଣୀ ଆସିଯାଇଛି, ଦେଖନ୍ତୁ, ଇଏ ମୋର ସାନ ଭଉଣୀ ପିଙ୍କି। ଆପଣମାନେ, ମୋ ଭଉଣୀ ବହୁତ ବଢ଼ିଆ ରୋଷେଇ କରେ। ଆପଣମାନେ ଯଦି ଚାହୁଁଛନ୍ତି ତା'ର ଭେରାଇଟି ଆଇଟମ୍ ଦେଖିବା ପାଇଁ, ତ ପିଙ୍କି ଭ୍ଲଗ୍ ମୁଁ ମେନସନ୍ କରିଦେବି। ଆପଣମାନେ ତାଙ୍କ ଆଇଡ଼ି ଚେକ୍ କରିକି ବହୁତ ବଢ଼ିଆ ବଢ଼ିଆ ରେସିପି ଦେଖିପାରନ୍ତି, ଦେଖିପାରିବେ। ତ ଏବେ ଦେଖନ୍ତୁ, ବହୁତ ଖୁସି ଲାଗୁଛି, କାହିଁକିନା ପୁରା 6 ମାସ ପରେ ମୋ ଭଉଣୀମାନଙ୍କୁ ଦେଖୁଛି। ତ ସେ ବହୁତ ଖୁସି ହେଇଯାଉଛି, ସେ ପୁରା ଖୁସି ହେଇଯାଉଛି ମୋ ଭଉଣୀ।
ତ ଆମେ ଫାଇନାଲି ଘରେ ପହଞ୍ଚିଗଲୁଣି। ଘରେ ପହଞ୍ଚି ସାରି ଦେଖନ୍ତୁ, ମାନେ ମୁଢ଼ି ଖାଉଛୁ। ମୁଢ଼ି, ଆମ୍ବ ଆଉ ସ୍ୱିଟ୍ ଥିଲା, ମିକ୍ସଚର୍ ଥିଲା, ବୁଟ ଆଳୁ ତରକାରୀ ବି ଥିଲା। ଚିଲି ଚିକେନ୍ ଥିଲା, ପକୋଡ଼ା ଥିଲା, ଫିସ୍ ପକୋଡ଼ା ବି ଥିଲା, ଏମିତି ପ୍ରକାର ସବୁ ଥିଲା। ତ ମୁଁ ଆରାମସେ ଖାଇଦେଲି। ଖାଇସାରି ରେଷ୍ଟ ନେଇଗଲି। ରେଷ୍ଟ ନେଇସାରି ମୁଁ ଏବେ ଉଠିଲି, ପୁରା ଲଞ୍ଚ ଟାଇମ୍ରେ ହିଁ ଉଠିଲି, କାହିଁକିନା ଏତେ ମାନେ ନିଦ, ବେବିମାନଙ୍କୁ ଧରି ମାନେ ଆସିବା ପୂର୍ବରୁ ହିଁ ସବୁ ପ୍ରିପାରେସନ୍, ତାପରେ ଟ୍ରେନ୍ ଜର୍ଣ୍ଣି, ଏମିତି ପୁରା ଟାୟାର୍ଡ଼ ଥିଲି। ତ ଆସିକି ଖାଇବି ଆରାମସେ ଶୋଇପଡ଼ି। ଏବେ ଉଠିଲି। ଏବେ ଉଠି ସାରି ଚାଲିଲୁ ଆମେ କଦଳୀ ବାଡ଼ିକୁ କଦଳୀ ପତ୍ର ଆଣିବା ପାଇଁ। ଆମର ପ୍ରବଳ କଦଳୀ ଗଛ ଅଛି। ତ ମୋ ଭଉଣୀ ଏବେ କଦଳୀ ପତ୍ରରୁ ଧୋଇ ଦେଉଛି ପାଣିରେ। ତ ଏବେ ଖାଇବା ହେବ, ଲଞ୍ଚ ହେବ। ଦେଖନ୍ତୁ, ଆମ ଦୀୟା ବି ନିଦରୁ ଉଠି ସାରି ସେ ତାର ବସିଛି ଏଇଠି। ଆମ୍ବ ଟିକେ ତାକୁ ଦିଆହେଉଛି, ସିଏ ଖାଇବାରେ ବ୍ୟସ୍ତ ଆମ୍ବ। ଏମିତି ମୋ ଭଉଣୀ, ମା ତ ଗାଁରେ ରୁହନ୍ତି। ଆମେ ସମସ୍ତେ ଆସୁ, ବୁଲାବୁଲି କରୁ। ଆଉ ଗୋଟେ ଚିନ୍ତା କି ଆମ ଭଉଣୀର ଯେବେ ମ୍ୟାରେଜ୍ ହେଇଯିବ, ସେବେ ଆମର କ'ଣ ହବ?
ମାନେ ଯେଉଁ ଆମେ ଆସିଲୁ ଆଣିବାକୁ ଯିବା କି ଆମ ଖାଇବା ଭଲ ମନ୍ଦ ଏ ଟୁ ଜେଡ଼୍ ସବୁ ସିଏ ବୁଝେ।
ତ ଭାବିଲେ ବି କ'ଣ ହବ, ତାର ବି ତ ଫ୍ୟୁଚର୍ ଅଛି ନା, ସେଇଟା ବି ଦେଖିବା ପାଇଁ ପଡ଼ିବ। ହଉ, ଲେଟ୍ ଇଟ୍। ତ ଏବେ ଆସନ୍ତୁ ଲଞ୍ଚ ପାଇଁ ରେଡ଼ି କରିବା। ତ ଦେଖନ୍ତୁ, ମୋ ଭଉଣୀ ଦେଉଛି ଫାର୍ଷ୍ଟରେ ଲୁଣ, କଞ୍ଚା ଲଙ୍କା, ଲେମ୍ବୁ, ତାପରେ ଶାଗ, ଆଳୁ ଚକଟା ଆଉ ଆମ୍ବ। ଏବେ ମାଛ ଝାଲଟା ଦେଇ ଦେଉଛି। ସିଏ ବଢ଼ିଆ ଦେଶୀ ମାଛର ଝାଲ ବନେଇଥିଲା। ସେ ବଢ଼ିଆ ରୋଷେଇ କରେ, ବହୁତ ବଢ଼ିଆ ରୋଷେଇ କରେ। ମାନେ ସବୁ ଭେରାଇଟି ରୋଷେଇ ତାକୁ ଜଣା, ମାନେ ଦେଶୀଠୁ ତାପରେ ଆମର ମାନେ ଚିକେନର ଭେରାଇଟି ଆଇଟମ୍ ତାକୁ ବଢ଼ିଆ ସେ ଆସେ। ତ ଏବେ ଦେଖନ୍ତୁ, ସେ ଭାତ ବି ଦେଇ ସାରିଲାଣି, ଏବେ ଡାଲି ଦେଉଛି। ତ ଏବେ ତ ମୁଁ ଖାଇବା ଷ୍ଟାର୍ଟ କରିସାରିଲିଣି। ଦେଖନ୍ତୁ, ଫାଷ୍ଟରେ ମୁଁ ମାଛ ହିଁ ଖାଉଛି। ମାଛ ମୁଣ୍ଡଟା ଟିକେ ଟେଷ୍ଟ କଲି ଫାଷ୍ଟରେ, ତାପରେ ଧୀରେ ଧୀରେ କରି ମୁଁ ସବୁ ଜିନିଷ ମୋର ଫିନିଶ୍ କରିଦେବି। ମୁଁ ତ ପୁରା ଖାଇବା ଦିବାନୀ। ଯାହା ମାନେ ମୋତେ ଭେଜ୍, ନନଭେଜ୍, ମୋତେ ସବୁ ଜିନିଷ ଖାଇବାରେ କିଛି ବି ତକଲିଫ ନାହିଁ। ସବୁ ଜିନିଷ ମୁଁ ଏନ୍ଜୟ କରି କରିକା ଖାଏ। ତ ଖାଇସାରିଲୁ। ଖାଇସାରି ଦୀୟା ଦିବ୍ୟାଙ୍କୁ ଦେଖନ୍ତୁ ବାହାରେ ଛାଡ଼ିଛି ମୁଁ ଆଜି ଟିକେ। ସେମାନେ ଦୁଇ ଜଣ ବାହାରେ ଖେଳୁଛନ୍ତି। ଇଏ ହେଲା ଦୀୟା, ଆଉ ବ୍ଲାକ୍ କଲର୍ ଡ୍ରେସ୍ ଯିଏ ପିନ୍ଧିଛି ସେ ଦିବ୍ୟା। ଦୀୟା ଦିବ୍ୟା ଖେଳୁଛନ୍ତି, ପୁରା ଖୁସି ସେମାନେ ପୁରା, କାହିଁକିନା ପୁରା ସ୍ପେସ୍ ପାଇଯାଇଛନ୍ତି ବହୁତ ବଢ଼ିଆ। ତ ଭାଇମାନଙ୍କ ଝିଅମାନେ ବି ଅଛନ୍ତି, ସେମାନେ ତାଙ୍କ ସହ ଖେଳୁଛନ୍ତି। ଏବେ ପୁଣି ଏଇଟା ତଳେ ଛାଡ଼ି ଦେଇଛି। ଦେଖନ୍ତୁ, ସେମାନେ କେମିତି ଖୁସି ହେଉଛନ୍ତି ପୁରା। ଆରେ ବାପରେ ବାପରେ! ଦିବ୍ୟା ତ ଏ ମୋ ମାଆଙ୍କୁ ଧରୁଛନ୍ତି। ତ ଏମାନେ ଖେଳୁଥାନ୍ତୁ, ମୁଁ ଟିକେ ରେଡ଼ି ହେଇଯାଏ, ଯିବି ମାର୍କେଟ। ତ ମୁଁ ତ ରେଡ଼ି ହେଇଗଲିଣି। ତ ରେଡ଼ି ହେଇ ମୁଁ ଫାଷ୍ଟରେ ଗଲି ପାର୍ଲର। ପାର୍ଲରରେ ଟିକେ ଥ୍ରେଡ଼ିଂ କରିବାର ଥିଲା, ବହୁତ ଦିନ ହେଲା କରିନଥିଲି, କାହିଁକିନା ଦୀୟା ଦିବ୍ୟାକୁ ରଖିବା ପାଇଁ ତ କେହି ନଥିଲେ ନା ସେଠି। ତ ଏଠି ତ ସମସ୍ତେ ଅଛନ୍ତି, ସେମାନେ ଟିକେ ସମ୍ଭାଳି ଦେବେ। ମୁଁ ସେଇ ଟାଇମ୍ରେ ପଳେଇ ଆସିଛି ଜଳେଶ୍ୱର, ଟିକେ ଥ୍ରେଡ଼ିଂ କରିଦେଉଛି ଆଉ ଟିକେ ଫେସିଆଲ୍ ବି କରିଦେବି। ଏଇଟା ମୋର ଆକ୍ଚୁଆଲି ଫେଭରେଟ୍ ପାର୍ଲର। 10 ଇୟର୍ସ ହେଲାନି ଏଇଠି ହିଁ ମୁଁ କରେ, ସେଇ ଅପାଙ୍କ ପାଖରେ, ଲୁଇସ୍ ପାର୍ଲର, ସେଇଠି ହିଁ ମୁଁ କରୁଛି। ତ ପାର୍ଲରରୁ ବାହାରି ଏବେ ଟିକେ ଗୁପଚୁପ୍ ଦେଖା ହେଇଗଲା। ତ ଭଉଣୀ, ମୁଁ, ମୋ ପୁତୁରା ଚାଲିଲୁ ଗୁପଚୁପ୍ ମାଡ଼ କରିବା ପାଇଁ। ଗୁପଚୁପ୍ ଦେଖନ୍ତୁ, ବହୁତ ବଢ଼ିଆ ସେ ବି ଡେକୋରେଟ୍ କରି ରଖିଛନ୍ତି, ପୁରା ଗ୍ରୀନ୍ ଗ୍ରୀନ୍ ଧଣିଆ ପତ୍ର ସହ ଏପଟେ ଶୁଆ ବୁଟ ଆଉ ଏପଟେ ଆଳୁ ଚକୁଡ଼ା। ତ ଏତେ ସାରା ଦେଖିକି ଆଉ ଲୋଭ ସମ୍ଭାଳି ହେଉନି। ତ ଫାଇନାଲି ଆମେ ଖାଇବା ଷ୍ଟାର୍ଟ ବି କରିଦେଲୁଣି। ଆକ୍ଚୁଆଲି ମୁଁ ଗୁପଚୁପ୍ ପ୍ରିୟ ନୁହେଁ, ମୋତେ ଏତେ ଗୁପଚୁପ୍ ଭଲ ଲାଗେ ନା, ଏଇଟା ହେଲା ଟ୍ରୁ। ଯେହେତୁ ମୋ ଭଉଣୀ ଆଉ ମୋ ପୁତୁରା ଖାଇବେ କହିଲେ, ସେଥିଲାଗି ଆମେ ଗଲୁ ଖାଇବା ପାଇଁ, କାହିଁକିନା ସେ ମୋ ଭଉଣୀର ତ ପୁରା ଫେଭରେଟ୍। ହଉ, ତ ଗୁପଚୁପ୍ ଖାଇସାରି ଦେଶୀ ଆମ୍ବ, ସେ ଅପା ଯେଉଁ ପାର୍ଲର ଅପା, ସିଏ ଦେଲେ ଦେଶୀ ଆମ୍ବ।
ମୁଁ ଆଉ ଗାଡ଼ି ଚଲେଇଲିନି, କାହିଁକିନା ମୋତେ ଆମ୍ବ ପ୍ରିୟ, ମୁଁ ଖାଇ ଖାଇଗଲି ଆମ୍ବ।
ତ ଦେଶୀ ଆମ୍ବ ଖାଇସାରିକା ଆମେ ଚାଲିଲୁ ଘରକୁ।
ଏদিকে ଚାହା ଜଗତ আমাকে বল।
ଆକ୍ଚୁଆଲି ଗାଁର ଏଇସବୁ ମାନେ ଜିନିଷ ଗୁଡ଼ା ଏତେ ମାନେ ମିସ୍ କରେ ମୁଁ ସେଇଠି, ବହୁତ ମିସ୍ କରେ। ତ ବାଟରେ ଆସୁ ଆସୁ ଭଉଣୀ କହିଲା କି ଚିକେନ୍ ନେବ ସିଏ ଘର ପାଇଁ, ତ ଚିକେନ୍ ନେଲୁ।
ଚିକେନ୍ ନେଇ ଗୋଟେ ପକ୍ଷୀ ଆମେ ପାଇଲୁ। ଜାଣିନୁ ଏଇଟା କେଉଁ ପକ୍ଷୀ। ଉଡ଼ିଲା, ଉଡ଼ି ଆସି ପଡ଼ିଲା, ତ ଆମେ ଆଣିଲୁ। ତ ଫାଇନାଲି ମୁଁ ଘରେ ଆସି ଡ୍ରେସ୍ ଚେଞ୍ଜ କରିଦେଲି। ଡ୍ରେସ୍ ଚେଞ୍ଜ କରି ଏବେ ଚାଲିଲୁ ଆମେ ମୁଢ଼ି ଖାଇବା ପାଇଁ। ନନ୍ଦୁ ତ ଖାଲି କାନ୍ଦିବ କାନ୍ଦିବ କି ମାମା କୁଆଡ଼େ ପଳଉଛ, ମୋତେ ନଉନ ବୁଲିବା ପାଇଁ। ତ ଏବେ ତ ମୁଢ଼ି ଟିକେ ଟିକେ ଖାଇଦେବୁ ସମସ୍ତେ। ଆଉ ରାତିକା ପାଇଁ ରୁଟି ଆଉ ଚିକେନ୍ କଷା। ରୁଟି ଚିକେନ୍ କଷା ବି ଅଧା ବସେଇ ସାରିଲାଣି ମୋ ଭଉଣୀ। ତ ଏ ବ୍ଲଗ୍ଟି ଥିଲା ମୋର ଜର୍ଣ୍ଣି ବ୍ଲଗ୍, ଗାଁକୁ ଆସିବାର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରି ରହିଲି। ଜୟ ଜଗନ୍ନାଥ।